ନମସ୍କାର, ଜୟ ଜଗନ୍ନାଥ। ମମ୍ସ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ଆଉ ମୁଁ ଆଶା କରିବି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ମହାପ୍ରସାଦ ରେସିପିଟିଏ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ମୁଁ ଆଶା କରିବି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ପସନ୍ଦ ଆସିଲେ ନିଶ୍ଚୟ ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି, ରିଲେଟିଭଙ୍କୁ। ଆଉ ନିଶ୍ଚୟ ଫୁଲ୍ ୱାଚ୍ କରିବେ ଆଶା କରିବି। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ବନେଇବି, ଯାହାର ନାଁ ହେଉଛି ବେସର। ବେସର ରେସିପିଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଶ୍ରୀଜୀଉଙ୍କର ମହାପ୍ରସାଦ ସହିତ ଆମେ ବିଲକୁଲ ବି ତୁଳନା କରିପାରିବା ନାହିଁ, କାହିଁକି ନା ସେ ଏକଦମ ସ୍ୱତନ୍ତ୍ର ଆଉ ନିଆରା। ମହାପ୍ରସାଦର ଯେଉଁ ବାସ୍ନା, ଯେଉଁ ସ୍ୱାଦ ଆଉ ଯେଉଁ ଭାବ ଆଉ କେଉଁଠି ବି ମିଳିବନି, କେବଳ ଆମକୁ ଶ୍ରୀମନ୍ଦିରରେ ମିଳିପାରିବ। ମୁଁ ଏଠି କେବଳ ଗୋଟିଏ ଛୋଟ ପ୍ରୟାସଟେ କରିଛି। ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସୁ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଏଇ ସୁନ୍ଦର ପ୍ରସାଦ ବା ଭୋଗ ରେସିପି। ଆଗକୁ ରଥଯାତ୍ରା ଆସୁଛି, ବାହୁଡ଼ା ଯାତ୍ରା ଆସୁଛି, ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଜିର ଏଇ ବେସର ରେସିପିଟି। ବେସର ମହାପ୍ରସାଦ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୁଁ ଏଇ ପ୍ରସାଦଟି ବନେଇଥିଲି ଦେବସ୍ନାନ ପୂର୍ଣ୍ଣିମା ଅବସରରେ। ଆପଣମାନେ ରଥଯାତ୍ରା, ବାହୁଡ଼ା ଯାତ୍ରା। ତାପରେ ବେସର ରେସିପି ପାଇଁ ଆମର ମୁଁ ନେଇଛି ସବୁ ଆମର ଘରୋଇ ପରିବା। ଆମର ବାହାର ପରିବା କିଛି ୟୁଜ୍ କରିବାନି। ଆମେ ଘରୋଇ ବା ଟମାଟୋ, ଆଳୁ ସେସବୁ କିଛି ଆମେ ପକାଇବାନି। ଆମେ ଘରେ ଘରୋଇ ପରିବା ସବୁ ଆମେ ବାଡ଼ି ପରିବା ନେବା। ଆମେ ନେଇଛି ବୋଇତାଳୁ ଆଉ ଆମର କାଙ୍କଡ଼, ସଜନା ଛୁଇଁ, ମାଟି ଆଳୁ ଆଉ ପୋଟଳ ଆଉ ସବୁ ପରିବା ନେଇଛି। ଝୁଡ଼ଙ୍ଗ, କିଛି ଝୁଡ଼ଙ୍ଗ, କିଛି ସାରୁ ଆଉ କିଛି ବିନ୍ସ। ସବୁ ପରିବାକୁ ଆମେ ଏମିତି ଛୋଟ ଛୋଟ ପିସ୍ରେ ମୁଁ ସବୁ ପରିବା କାଟିକି ଧୋଇକି କାଟି ନେଇଛି। ତାପରେ ଗୋଟେ ବାଉଲ୍ ଚଣା ମୁଁ ଏଠି ନେଇଛି, ରାତିରେ ଭିଜେଇ ଦେଇଥିଲି, ଭଲ ଭାବରେ ଧୋଇକି ତାକୁ ନେଇଛି। ଆମର ଯେଉଁ କଳା ଚଣା ଆସେ, ସେଇ କଳା ଚଣା ନେଇଛି, ସେଥିରୁ ଗୋଟେ ବାଉଲ୍। ତାପରେ ଗୋଟେ କଦଳୀକୁ କଳା ଆମର ବେସର ପାଇଁ ମୁଁ ଏଠି ନେଇଛି ମସଲା। ମୁଁ ନେଇଛି ଗୋଟେ ଆଉ ଗୋଟେ ବଡ଼ ଚାମଚ ନେଇଛି ସୋରିଷ, ଆଉ ଗୋଟେ ନେଇଛି ପାନମଧୁରୀ ଖଣ୍ଡେ, ଆମର ନେଇଛି ଅଦା ନେଇଛି, ଆଉ ତେଜପତ୍ର ଟିକେ ନେଇଛି, ଆଉ ନେଇଛି 10-12ଟି ଗୋଲମରିଚ ନେଇଛି, ଆଉ କିଛି କଟା ନଡ଼ିଆ ନେଇଛି, ଆଉ ଗୋଟେ ଚାମଚ ପାଖାପାଖି ଆମର ଗୁଡ଼। ଟିକେ ଆମର ବେସର ମିଠା ଲାଗିଥାଏ ହେଇଥାଏ, ସେଇଥିପାଇଁ ମୁଁ ଗୋଟେ ଚାମଚ ପାଖାପାଖି ନେଇଛି ଗୁଡ଼। ଆଉ ଏଠି ଗୁଡ଼ ୟୁଜ୍ କରିବେ। ତାପରେ ଗୋଟେ ଛୋଟ ବାଉଲ୍ ନେଇଛି କୋରା ନଡ଼ିଆ। ଆମର ବଡ଼ି ଏଠି ନାଡ଼ି ବଡ଼ି ୟୁଜ୍ ହେଇଥାଏ, ପଡ଼ିଥାଏ। ଆଉ ଆମର ଯେହେତୁ ନାଡ଼ି ବଡ଼ି ମୋ ପାଖରେ ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ ଆମର ବିରି ତିଆରି ବଡ଼ି ମୁଁ ନେଇଛି, ସେଇଥିରୁ ନେଇଛି ଅଳ୍ପ କିଛି। ତାପରେ ଆମେ ଯେଉଁ ଜିରା, ସୋରିଷ, ପାନମଧୁରୀ ଯେଉଁ ମସଲା ସବୁ ନେଇଥିଲେ, ତାକୁ ଏଠି ଗୋଟେ ଗିନାରେ ଏଠି ଅଳ୍ପ ଟିକେ ପାଣି ଦେଇକି ଟିକେ ବତୁରେଇ ଦେଇଥିଲି 5 ମିନିଟ୍, 5-10 ମିନିଟ୍। ତାପରେ ମୁଁ ଏଠି ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ମୋ ପାଖରେ ଶିଳର ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ତାକୁ ରଖିବା ସାଇଡ଼୍ରେ। ଆମର ଏଠି ବେସର ପ୍ରସ୍ତୁତ ହେଲା। ତାପରେ ମୁଁ ଆମ ଯେଉଁ ବଡ଼ି ନେଇଥିଲେ, ତାକୁ ଘିଅରେ ଭାଜି ଆଣିଛି, ତାକୁ ରଖିଲି ସାଇଡ଼୍ରେ। ତାପରେ ଲୁଣ ହଳଦୀ ନେଇଛି, ତାକୁ ରଖିବା ସାଇଡ଼୍ରେ। ତାପରେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ବେସର ରେସିପି। ବେସର ବା 56 ଭୋଗରୁ ଆମର ଯେଉଁ ଗୋଟିଏ ମହାପ୍ରସାଦ ବନାଉଛନ୍ତି, ଜଗନ୍ନାଥଙ୍କ ନାଁ ନେଇ ଆମେ ବନେଇବା। ପ୍ରଥମେ ମୁଁ ଏଠି ଗୋଟେ ଗ୍ୟାସ୍ ଅନ୍ କରି ଗୋଟେ ନେଇଛି, ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିଟେ ମୁଁ ଆଜି ମାଟି ହାଣ୍ଡିରେ ବନେଇବି। ଆଉ ଏ ଜିନିଷଟି ମାନେ ଏଇ ବେସର ରେସିପିଟି, ଏ ପ୍ରସାଦଟି ଆମର ମାଟି ହାଣ୍ଡିରେ ହିଁ ବନାଯାଏ, ମାଟି ପାତ୍ରରେ ବନାଯାଏ। ଆଉ ମୋ ପାଖରେ ଯାହା ଆଭେଲେବଲ୍ ଥିଲା ମୁଁ ନେଇଛି। ଗୋଟେ ଛୋଟ ମାଟି ହାଣ୍ଡି ମୋ ପାଖରେ ଥିଲା, ମୁଁ ସେଇ ମାଟି ହାଣ୍ଡିରେ ଆଜି ବନେଇବି। ଆଉ ହାଣ୍ଡିଟି ବସେଇ ଦେଇଛି। ମାଟି ହାଣ୍ଡି ଗରମ ହେଲା ପରେ ମୁଁ ତାପରେ ଦେଇଦେଇଛି ଏଠି ଗୋଟେ ଚାମଚ ଦେଇଦେଇଛି ଘିଅ। ଆଉ ଏଠି ଆମର ଆଜି ଘିଅରେ ସବୁ ବନିବା। ଆମର ଯାହା ବି ପ୍ରସାଦ ବନା ହୁଏ, ସବୁ ଘିଅରେ ବନା ହୁଏ। ତାପରେ ଏଠି ଗୋଟେ ବଡ଼ ଚାମଚ ଦେଇଦେଇଛି ଘିଅ। ଘିଅ ଟିକେ ମେଲ୍ଟ ହେଇଗଲା ପରେ ତାପରେ ମୁଁ ଏଠି ଦେଇଦେଇଛି 2 ଗ୍ଲାସ୍ ପାଖାପାଖି ଏଠି ପାଣି ଦେଇଦେଇଛି। ପାଣି ଦେଇଦେଇକି ତାପରେ ଏଠି ଟିକେ ପାଣି ଟିକେ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି ଆମେ ଯେଉଁ ଆମର ଚଣା ନେଇଥିଲେ, ଯେଉଁ କଳା ଚଣା ନେଇଥିଲେ, ଭିଜେଇକି ନେଇଥିଲେ, ତାକୁ ଏଠି ପ୍ରଥମେ ଦେଇଦେଲି। ତାକୁ ଦେଇକି ଟିକେ ଏଠି ଟିକେ ଫୁଟିଲା ପରେ ତାକୁ ଛାଡ଼ିଦେବା। ତାପରେ ମୁଁ ଏଠି ହଳଦୀ ଦେଇଦେଲି। ହଳଦୀ ଆଉ ଲୁଣ ଏଠି ଆମେ ଦେଇଦେଲେ।
କାହିଁକିନା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଆଉ ଏଇଠି ଯେତେବେଳେ ଆମର ମହାପ୍ରସାଦ ଏଠି ବନେ, ଆମର ଯେଉଁ ମନ୍ଦିରରେ ବନା ହୁଏ, କିନ୍ତୁ ସବୁ ପରିବା ଆଉ ଚଣା ସବୁ ଏକା ସାଙ୍ଗରେ ଦିଆ ହୁଏ, ଆଉ କିନ୍ତୁ ଘୋଡ଼ା ହୁଏନି। ଏମିତି ମାନେ ବିନା ଘୋଡ଼େଇକି ବନା ହୁଏ ପ୍ରସାଦ।
ମନ୍ଦିରରେ ସବୁ ପରିବା ଆଉ ଚଣା ସବୁ ଏକା ସାଙ୍ଗରେ ଦେଇଥାନ୍ତି ଆଉ ଘାଣ୍ଟନ୍ତି ନାହିଁ। ଜଗନ୍ନାଥଙ୍କର ଚମତ୍କାର ଆଉ ତାଙ୍କର ଲୀଳା ଅଦ୍ଭୁତ, ଆଉ ସେଥିପାଇଁ ବହୁତ ଭଲ ଭାବରେ ଆମର ପ୍ରସାଦ ବନାଯାଇଥାଏ ମନ୍ଦିରରେ। ଯେହେତୁ ଆମେ ଘରେ ବନେଇବା, ସେଥିପାଇଁ ମୁଁ ଟିକିଏ ହାଲକା ଢାଙ୍କି ଦେଇଛି। ଆଉ ଆମେ ଯେହେତୁ ଘରେ ବନାଉଛନ୍ତି, ଆମେ ଏଇ ପ୍ରୋସେସ୍ରେ ମୁଁ ଆଜି ବନେଇଛି। ଆଉ ଦେଖନ୍ତୁ, ମୁଁ ତାପରେ ଚଣାକୁ ଦେଇ ସାରିଲା ପରେ ତାପରେ ମୁଁ ଏଠି ଦେଇଦେଲି ଆମର ବେସର। ବେସରକୁ ଦେଇକି ଅଳ୍ପ କିଛି ସମୟ ପାଇଁ ଢାଙ୍କି ଦେଇଥିଲି। ତାପରେ ପରିବାକୁ ସବୁ ଦେଇଦେଇଛି। ତାପରେ ଚଣାକୁ ଦେଇ ସାରିଲା ପରେ ବେସର ଦେଇଦେଲି, ତେଜପତ୍ର ଦେଇଦେଲି। ଟିକିଏ ଫୁଟିଲା ପରେ, 5-10 ମିନିଟ୍ ପରେ ତାପରେ ମୁଁ ଏଠି ସବୁ ପରିବାକୁ ଦେଇଦେଲି। ସବୁ ଏଠି ସାରୁ ଆମେ ଯେଉଁ ନେଇଥିଲେ, ଆମର ମାଟି ଆଳୁ, ସାରୁ, ବିନ୍ସ, ଯାହା ବି ସବୁ ପରିବା ନେଇଥିଲେ, ସବୁ ପରିବାକୁ ମୁଁ ଏଠି ଦେଇଦେଲି। ସବୁ ଦେଇ ଦେଇକି ବୋଇତାଳୁ, ଆମର ମାଟି ଆଳୁ, ଯାହା ବି ନେଇଥିଲେ, ସଜନା ଛୁଇଁ, ସବୁ ଏଠି ସବୁ ଦେଇଦେଲି। ପରିବାକୁ ଏଠି ଦେଇଦେଲି। ଆଉ ମନ୍ଦିରରେ ନା ଘୋଡ଼ାନ୍ତି ନା ଢାଙ୍କନ୍ତି, ମାନେ ଡାଙ୍ଗାନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ପରିବାକୁ ଦେଇଦେଲି। ଆଉ ଏଠି ମୋର ମାଟି ହାଣ୍ଡିଟି ବହୁତ ଟିକେ ଛୋଟ ପଡ଼ିଗଲା। ଆଉ ପୁରା ଦେଖନ୍ତୁ, ବହୁତ ପୁରା ଫୁଲ୍ ହେଇଗଲାଣି। ଆଉ ମୁଁ ଧୀରେ ଧୀରେ ଆରାମସେ ଏଠି ତାକୁ ସବୁ ପରିବାକୁ ଦେଇକି ତାପରେ ଟିକେ ହାଲକା କଭର୍ କରିନେଲି। ଏଠି ଦେଖନ୍ତୁ, ଆମର ଫୁଟି ଆସିଲାଣି, ଆମର ବେସର ଫୁଟି ଆସିଲାଣି। ଆମେ ଏଠି ହାଲକା ଟିକେ ଏମିତି ମିକ୍ସ କରିନେଉଛି, ମାନେ ଘାଣ୍ଟି ଦେଉଛି। ଦେଖନ୍ତୁ, ମନ୍ଦିରରେ କିନ୍ତୁ ଘାଣ୍ଟନ୍ତିନି କି ଘୋଡ଼ାନ୍ତିନି।
ଯେହେତୁ ମୁଁ ଘରେ ବନାଉଛି, ମୁଁ ଘରେ ଏଇ ପ୍ରୋସେସ୍ରେ ବନାଉଛି। ଆଉ ଦେଖନ୍ତୁ, ତାପରେ ଏଇଠି ଆମର ଦେଖନ୍ତୁ, ଆମର ପୁରା ପରିବା ସବୁ ସିଝିଗଲାଣି ଆଉ ଭଲ ଭାବରେ ଫୁଟି ଆସିଲାଣି, ଭଲ ଭାବରେ ଆମର ରେଡ଼ି ହେଇ ଆସିଲାଣି ବେସର। ସେଇ ଟାଇମ୍ରେ ମୁଁ ଦେଇଦେଇଛି ଆମେ ଯେଉଁ ଭାଜି ରଖିଥିଲେ ବଡ଼ି। ବଡ଼ିକୁ ମୁଁ ଏଠି ଭାଙ୍ଗିନି, ଏମିତି ଗୋଟା ଦେଇଦେଇଛି। ତାପରେ ମୁଁ ଗୁଡ଼ ଯେଉଁ ନେଇଥିଲେ, ଗୁଡ଼ ଅଳ୍ପ, ଗୋଟେ ଛୋଟ ଚାମଚ ପାଖାପାଖି ଗୁଡ଼ ନେଇଛି। ଆପଣମାନଙ୍କୁ ଯେତିକି ମିଠା ସେଇ ହିସାବରେ ଆପଣମାନେ କମ୍ ଅଧିକ କରିପାରିବେ। ମୁଁ ବେଶୀ ମିଠା ଦେଇନି, ଅଳ୍ପ ଅଳ୍ପ କିଛି ଦେଇଛି। ତାପରେ ମୁଁ ଗୋଟେ ଚାମଚ ପାଖାପାଖି ଜିରା, ଗୋଟେ ଚାମଚ ଆମର ସୋରିଷ ଦେଇଦେଇଛି, କଞ୍ଚା ଦେଇଛି। ତାପରେ ଗୋଟେ ପ୍ୟାନ୍ରେ ଘିଅ ଗୋଟେ ବଡ଼ ଚାମଚ ଗରମ କରିକି ତା ଉପରେ ଏମିତି ଢାଳିଛି। ଯେମିତି ଆମେ ଏମିତି ତଡ଼କା ଲଗାଇ ଆନ୍ତିନି, ଯେମିତି ଡାଲିରେ ଲଗାନ୍ତି ସେମିତି ନୁହେଁ, ଏଇ ଟାଇପ୍ରେ ଦେବା, ଯେମିତି ମୁଁ ଆପଣମାନେ ଭିଡ଼ିଓରେ ଦେଖେଇଲି। ଏଇଭଳି ଭାବରେ ତା ଉପରେ ଏମିତି ଢାଳିବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ଆମର କେତେ ସୁନ୍ଦର ଆସିଲା ଏ ଯେଉଁ ଇଏଟା। ଆଉ ଘର ତ ପୁରା ମହକୁଛି ବାସ୍ନାରେ। ତାପରେ ମୁଁ ନଡ଼ିଆ ଦେଇଦେଲି, ଆମେ ଯେଉଁ କୋରା ନଡ଼ିଆ ନେଇଥିଲେ, ତାକୁ ଉପରେ ଏମିତି ଟିକେ ଦେଇଦେଲି। ଦେଇକି ଆଉ ଟିକେ ମିକ୍ସ କରିନେଲି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ମହାପ୍ରସାଦ ଆଉ 56 ଭୋଗରୁ ଗୋଟିଏ ଯେଉଁ ମୁଁ ବନେଇଛି ବେସର ରେସିପି, ଏଇଠି ଆମର ଦେଖନ୍ତୁ ବହୁତ ଭଲ ଭାବରେ ଆମର ରେଡ଼ି ହେଇଛି। ତାପରେ ମୁଁ ତାକୁ ଏଇଠି ତଳକୁ ନେଇ ଆସିଛି, ଏଇଠି ବାହାରକୁ ଗ୍ୟାସ୍ରୁ ଓହ୍ଲେଇ ଆଣିଛି।
ଏଇଠି ଦେଖନ୍ତୁ, କେତେ ବଢ଼ିଆ ବନିଛି ଆଉ ତାର ଟେକ୍ସଚର୍ କେତେ ପରଫେକ୍ଟ ବନିଛି। ଦେଖନ୍ତୁ, ଆସିଛି, ଦେଖନ୍ତୁ କେତେ ସୁନ୍ଦର। ତାପରେ ମୁଁ ଯେଉଁ ବାକି ନଡ଼ିଆ ଥିଲା ତା ଉପରେ ଟିକେ ଏମିତି ଦେଇଦେଇଛି ଟିକେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ତ ଘର ପୁରା ମହକୁଛି। ଦେଖନ୍ତୁ, ସତରେ ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ। ଆଉ ମୁଁ ପୁରା ଗୁଆ ଘିଅରେ, ଖାଣ୍ଟି ଗୁଆ ଘିଅରେ ମୁଁ ପୁରା ପୁରା ବନେଇଛି। ଆଉ ପ୍ରସାଦ ଆମର ଗୁଆ ଘିଅରେ ହିଁ ବନାଯାଏ। ଆଉ ମୁଁ ଦେଖନ୍ତୁ, ଏଇଠି ଆମର କେତେ ଟେକ୍ସଚର୍ଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ପରଫେକ୍ଟ ଆସିଛି। ଦେଖନ୍ତୁ, କେତେ ବଢ଼ିଆ। ଆଉ ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ। ଆଗକୁ ରଥଯାତ୍ରା ଆସୁଛି, ବାହୁଡ଼ା ଯାତ୍ରା ଆସୁଛି, ଯେକୌଣସି ପର୍ବପର୍ବାଣି ବା ଫେଷ୍ଟିଭାଲ୍ ଆପଣମାନେ ବନେଇ ପାରିବେ। ନିଶ୍ଚୟ ଥରେ ବନାନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆପଣମାନେ ଏଇ ରଥଯାତ୍ରା, ଏଇ ବାହୁଡ଼ା ଯାତ୍ରାରେ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବାସ୍ ଗୋଟେ ସେକେଣ୍ଡ ବି ଲାଗିବନି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଏଠି ଦେଖନ୍ତୁ, ଆପଣମାନେ ନିଶ୍ଚୟ ବନେଇଲା ପରେ ହିଁ ଜାଣିବେ କି ସତରେ କେତେ ମାନେ ମହାପ୍ରସାଦ, ଆମର ଭୋଗ ବା ପ୍ରସାଦଟି କେମିତି ବନେଇଥିଲା। ନିଶ୍ଚୟ ଏଇ ରଥଯାତ୍ରାରେ, ଏଇ ବାହୁଡ଼ା ଯାତ୍ରାରେ ନିଶ୍ଚୟ ଆପଣମାନେ ଘରେ ନିଶ୍ଚୟ ଥରେ ବନାନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଆପଣମାନଙ୍କ ରିଲେଟିଭକୁ ନିଶ୍ଚୟ ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଶା କରିବି ଫୁଲ୍ ୱାଚ୍ କରିବେ ମୋର ପ୍ରିୟ ଭାଇ ଭଉଣୀମାନେ। ଫୁଲ୍ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଶ୍ଚୟ ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥିକୁ। ଆଉ ଦେଖନ୍ତୁ, ଏଠି ଆମର ପୁରା ରେଡ଼ି ହେଇଗଲା ଆମର ମହାପ୍ରସାଦ ବେସର।
ବେସର ରେସିପିଟି ଆମର ଏଠି ବନିଗଲା, ଦେଖନ୍ତୁ। ତାପରେ ମୁଁ ଏଇଠି ଟିକେ ଏଇଠି ବାଢ଼ି ନେଲି ଗୋଟେ ପ୍ଲେଟ୍ରେ। ପ୍ଲେଟ୍ ନିଏ ସେଇ ଆମର ସେଇ ଜାଗାରେ ଏମିତି ବାଢ଼ି ନେଲି। ବାଢ଼ିକି ତା ଉପରେ ଟିକେ ଏଇଠି ନଡ଼ିଆ ଏଠି ଦେଇଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆମର। ଆପଣମାନେ ଯେକୌଣସି ପୂଜା ପର୍ବରେ ବନାନ୍ତୁ, ଏଇ ରଥଯାତ୍ରାରେ, ଏଇ ବାହୁଡ଼ା ଯାତ୍ରାରେ ବନାନ୍ତୁ। ଘରେ ବନେଇକି ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ବା ରେସିପିଟିଏ ନେଇ ଆସିବି। ସେଥି ପର୍ଯ୍ୟନ୍ତ bye bye, take care, thank you, thanks for watching.